ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମର ଲ୍ୟାଣ୍ଡର କିପରି ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ସେଇଟା କିପରି ଜାଣିପାରିବା ଆମେ। ଆପଣ ପ୍ରଥମେ ଗୁଗୁଲ ଯିବେ, ଗୁଗୁଲ ଯାଇକି ଲେଖିବେ IGR Odisha. IGR Odisha ଲେଖିଲା ପରେ ଏଇଭଳିଆ ଗୋଟେ ୱେବସାଇଟ୍ ଶୋ କରିବ, IGR Odisha. ପ୍ରଥମେ ଆ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାର ପୋର୍ଟାଲ ଖୋଲିଗଲା। ଦେଖନ୍ତୁ, ଏଠି ଲେଖା ହେଇଛି ବେଞ୍ଚମାର୍କ ଭ୍ୟାଲୁଏସନ୍, ତା ଉପରେ କ୍ଲିକ୍ କରିବେ। ଏ କିଛି ଅପସନ୍ ଶୋ କରିବ। ପ୍ରଥମେ ଆପଣ ଡିଷ୍ଟ ନେବେ ଖୋର୍ଦ୍ଧା, ରେଜିଷ୍ଟ୍ରେସନ୍ ଅଫିସ୍ ହେଲା ଜଟଣୀ, ଭିଲେଜ୍ ହେଲା କଣ୍ଟିଲ। ମୁଁ ଆମ ଲୋକେସନ୍ ଅନୁସାରେ ମୁଁ ଦେଉଛି। ଆମର କିସମ ପାଖରେ 6-7 ପ୍ରକାର କିସମ ଆସିବ। ଆମର ଯେଉଁଟା ଅଛି ଘର ବାରି ଭ୍ୟାକାଣ୍ଟ ସାଇଟ୍, ଆପଣ ଏଠି ଏଗ୍ରିକଲଚର୍ ଅଛି, ଚକ ଜାଗା ଅଛି, ଘର ବାରି ଅଛି, ଘର ବାରି ଗୋଟେ ଅଛି। ତାପରେ ଘର ବାରି ହେଲା ଆପଣ ଘର ଅଲଗା ବାରି ଅଲଗା। ଘର ବାରି ହେଲା ଗୋଟିଏ ଘର, ତାର ଘର ତିଆରି ହେଇଥିବ। ଘର ବାରି ଘର ନେବା ମାନେ ସେଠି ଘର ବାରି କନଭର୍ସନ୍ ହେଇଥିବ, କିନ୍ତୁ ସେଠି ଘର ନଥିବ। ଘର ବାରି ଭ୍ୟାକାଣ୍ଟ ସାଇଟ୍ ମାନେ ସେଠି ପାଚେରୀ ମଧ୍ୟ ବି ନଥିବ। ଆଉ ରେସିଡେନ୍ସିଆଲ୍ ଅଛି। ଶାରଦ ମାନେ ଆପଣଙ୍କର ସେଠି ଆଉ ଦୋଫସଲି କି 2 3.5, ଯେମିତି 2 ପ୍ରକାର ଫସଲ ହେଉଥିବ କି 3 ପ୍ରକାର ଫସଲ ହେଉଥିବ, ଏଇ ଟାଇପ୍ର। ମୁଁ ବର୍ତ୍ତମାନ ଦେଉଛି ଘର ବାରି ଆଉ ଘର ନାହିଁ। ପ୍ଲଟ୍ ନମ୍ବର ହେଲା, ଦେଖନ୍ତୁ ମୁଁ ମାରୁଛି ଆମର 194, ସରି 195। ପାଖାପାଖି ପ୍ଲଟ୍, ଏକ୍ଜାକ୍ଟ ପ୍ଲଟ୍ ଯଦି ନ ମିଳେ ତା ପାଖାପାଖି ପ୍ଲଟ୍ର ଭାଲୁଏସନ୍ ବି ସମାନ ଆସିବ, ଯେହେତୁ ଗୋଟିଏ ମୌଜାର ଆସିବ, ସମାନ ଆସିବ। ଏକର ହିସାବରେ ଦେବା। ଦେଖନ୍ତୁ, ଏକର ୟୁନିଟ୍ ହେଲା ଏକର। ଦେଖନ୍ତୁ, ଏଠି ଆସିଗଲା ବେଞ୍ଚମାର୍କ ଭାଲୁଏସନ୍। ଏଠି ଯେଉଁ କଣ୍ଟିଲ ମୌଜା ଅଛି, ଏହାର ବେଞ୍ଚମାର୍କ ଭାଲୁଏସନ୍ ଏକରକୁ 2,97,25,000 ଟଙ୍କା ଆସିଲା ଏକର। ଆପଣଙ୍କର ଏକର ହିସାବରେ ଆସିଲା 2,97,25,000। ତାପରେ ହେକ୍ଟର ହିସାବରେ ହେଲା 7,34,000, ଯାହା ବି ଲେଖା ହେଇଛି 7 କୋଟି। ତାପରେ ଆପଣ ଡେସିମାଲ, ଆମର ଯେହେତୁ ଭୁବନେଶ୍ୱର 1000 ଡିସିମିଲ, ଗୋଟେ 1000 ଡିସିମିଲ, ଏକର ହେଲା 1000 ଡିସିମିଲ, ଆପଣଙ୍କ 29,725। ତାପରେ ସ୍କୋୟାର ଫୁଟ ଆସିଲା 628 ଟଙ୍କା। ଏଇଭଳି ଭାବେ ଆପଣଙ୍କ ଲ୍ୟାଣ୍ଡର ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ଆପଣ ବାହାର କରିପାରିବେ।